ଜଗତସିଂହପୁର ସ୍ଵାମୀ ବିବେକାନନ୍ଦ ସ୍ୱୟଂ ସହାୟିକା ମହାବିଦ୍ୟାଳୟର ସଭାପତି, ଉପସଭାପତି ସଂସଦ ଅନୁମୋଦନ କ୍ରମେ ଛାତ୍ର କମିଟି ଗଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ସ୍ଥିତ ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିର ପରିସରରେ ଛାତ୍ର ସଂସଦ ବୈଠକ ପୂର୍ବତନ ଛାତ୍ର ସଂସଦ ସଭାପତି ଅତୀଶ କୁମାର ସ୍ୱାଇଁ ସଭାପତିତ୍ୱରେ 1000 ଛାତ୍ରଛାତ୍ରୀ ନେଇ ସଂଗଠନ ଗଠନ କରାଯାଇଥିଲା। ସମ୍ମାନିତ ଅତିଥି ଶିକ୍ଷାବିତ୍ ସୁସଂଗଠିତ ବିଭୂତିଭୂଷଣ ମହାନ୍ତି, ସ୍ୱାମୀ ବିବେକାନନ୍ଦ ସ୍ୱୟଂ ସହାୟକ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସୁରେଶ ନନ୍ଦ, ପିନାକୀ ମହାନ୍ତି, ତନ୍ମୟ ମହାପାତ୍ର, ପୂର୍ବତନ ଛାତ୍ର ସଂସଦ ଶେଖ ଇମତିଆ, ନାଉଗାଁ ଏବଂ ଅନ୍ୟାନ୍ୟ ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ଛାତ୍ର ସଂସଦ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ SBM autonomous କଲେଜରେ +3 ଥାର୍ଡ଼ ଇୟର୍ କମର୍ସ ମୋର।
ଆଜି ଆପଣଙ୍କୁ ଏତେ ବଡ଼ ପଦବୀ ଦିଆଗଲା, ଆପଣ ପ୍ରେସିଡେଣ୍ଟ ହେଲେ, କ'ଣ ସବୁ ଚିନ୍ତା ରଖିଛନ୍ତି ଆଗକୁ କ'ଣ?
କଲେଜରେ ବିଭିନ୍ନ ପ୍ରକାର ଅସୁବିଧା ଅଛି। ପିଲା ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛନ୍ତି। ପିଲାଙ୍କୁ ଭିତରେ କମେଣ୍ଟ ପାସ୍ ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି। ପିଲାଙ୍କ ଆଡ଼ମିସନ୍ ଫିସ୍ ବଢ଼ୁଛି, ପିଲା ପାଣି ପାଇଁ ସୁବିଧା ପାଉନାହାନ୍ତି, ଗାର୍ଲସ ଟଏଲେଟ୍ ନାହିଁ, କମନ୍ ରୁମ୍ ନାହିଁ, ସାଇନ୍ସ ବ୍ଲକରେ କମନ୍ ରୁମ୍ ନାହିଁ, କଲେଜ ଜଙ୍ଗଲ ଭଳି ହେଇଗଲାଣି। ସେ ଫର୍ମ ଫିଲ୍ଅପ୍ ଫିସ୍ ବଢ଼ିଯାଉଛି, ଆଡ଼ମିସନ୍ ଫିସ୍ ଯେଉଁ ପିଲାମାନେ ଯେଉଁ ହିସାବରେ ଏଠି ଆସି ଆଡ଼ମିସନ୍ କରୁଛନ୍ତି, ଯେତିକି ପଇସା ଦେଇକି ତା'ର ଫାସିଲିଟି ପିଲା ପାଇପାରୁନାହାନ୍ତି। ମୁଁ ଚେଷ୍ଟା କରିବି, ଯେତିକି ଯେତିକି ପାରିବି ଚେଷ୍ଟା କରିବି, ପିଲାଙ୍କୁ ସମସ୍ତଙ୍କୁ ନେଇ କାମ କରିବି, ପିଲା ଯେମିତି ସବୁ ସୁବିଧା ପାଇପାରିବେ, ଯେଉଁଥିପାଇଁ ଏଠି ପଢ଼ୁଛନ୍ତି ସେ ସବୁ ସୁବିଧା ପାଇପାରିବେ। ଯାହା ସବୁ ଅସୁବିଧା ଥିଲା, ସେସବୁ ଏବେଠାରୁ ସଲ୍ୟୁସନ୍ ହେବ। ଆସ୍ତେ ଆସ୍ତେ ଆମେ କାମ ଆରମ୍ଭ କରୁଛୁ। ଆମେ କାମ ଆଗରୁ ବି ଆରମ୍ଭ କରିଥିଲୁ, ପୋଷ୍ଟ କିଛି ନୁହଁ, ଆମେ ପୋଷ୍ଟ ରହିବା ଆଗରୁ ବି କାମ ଆରମ୍ଭ କରୁଛୁ, ଏବେ ବି କାମ ଚାଲିବ। ଆଉ ଆପଣମାନେ ଦେଖିବେ, ଆଉ କାମ ଯାହା କିଛି ପ୍ରୋବ୍ଲେମ୍ ରହିବନି କଲେଜରେ।
ମୋ ନାଁ ଏସ୍ ଆଶ୍ରିତା, ବଟନୀ। ମୋ ନାଁ ଏସ୍ ଆଶ୍ରିତା, botany honours, +3 second year, SBM କଲେଜର ଷ୍ଟୁଡେଣ୍ଟ। ଆଉ ଆଜି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ହେଲା, ଯେହେତୁ 15 ଦିନ ଧରିକି ଆମେ ଚାଲିଲାଣି କି ଆମର କଲେଜର କିଏ ବୁଝିବ, କ'ଣ ବୁଝିବ, କିଏ କେଉଁ ଡିପାର୍ଟମେଣ୍ଟରେ ରହିବ, ସେଇଟା ତ କମିଟି ଗୋଟେ ତିଆରି ହେଇଥିଲା। ଆପଣ ତ ସମସ୍ତେ ଜାଣିଛନ୍ତି, କମିଟି ହିଁ ଆମକୁ ଦେଇଛି। ତ ଆମକୁ ଆମ କମିଟି ଆମ ପୋଷ୍ଟ ଦେଇଛି। ତ ଆମେ ଚାହିଁବୁ କି ଆମ ପୋଷ୍ଟରେ ଆମେ କେମିତି ଭଲ ରହିବୁ, କଲେଜକୁ କେମିତି ଆମେ ଡେଭଲପ୍ କରିବୁ ଯେ ଡିଷ୍ଟ୍ରିକ୍ଟର ନମ୍ବର ୱାନ୍ କଲେଜ ସବୁବେଳେ ନମ୍ବର ୱାନ୍ ହିଁ ରହିବ। ସମସ୍ୟା ଦେଖନ୍ତୁ, କରୋନା ତ କୋଭିଡ଼ ପାଇଁ 3 ବର୍ଷ ହେଲାଣି। ଯେହେତୁ ମୋତେ କଲଚରାଲ ଦେଇଛନ୍ତି, ମୁଁ କଲଚରାଲ ପୋଷ୍ଟ ହିସାବରେ କହୁଛି, ମୋତେ 3 ବର୍ଷ ହେଲାଣି କିଛି ଫଙ୍କସନ୍ ନାହିଁ। ତ କରୋନା ତ ଜାଣିଥିବେ, କିଛି ଆସିପାରିବେନି କି ଏକଜୁଟ ମାନେ ଗ୍ୟାଦରିଂ ହେଇପାରିବନି, ତ ସେଥିପାଇଁ ଫଙ୍କସନ୍ ନାହିଁ। ଯେହେତୁ କରୋନା, ସମସ୍ତେ ଭ୍ୟାକ୍ସିନେଟେଡ଼ ଯେହେତୁ ଏବେ ହେଇଗଲେଣି, ବୁଷ୍ଟର ଡୋଜ୍ ବି ସମସ୍ତେ ନେଇସାରିଲେଣି, ତ ତାଙ୍କ ସେଇ ହିସାବରେ ଦେଖିକି ଆମେ ଆମର ଫଙ୍କସନ୍ ଆମ ଯେତିକି ବନ୍ଦ ହେଇକି ରହିଥିଲା ତାକୁ ଆଗକୁ ନେବୁ। ତା ସହିତ ମାନେ କଲେଜର ଯେତିକ ଫଙ୍କସନ୍ ଛଡ଼ା ଯେତିକ ସୋସିଆଲ ଆକ୍ଟିଭିଟିଜ୍, ପିଲାଙ୍କ ପାଇଁ ଆମେ କେମିତି ନିଜକୁ ସାକ୍ରିଫାଇସ୍ କରିବୁ, ନିଜ ଲାଇଫ୍ ଆମେ ପିଲାଙ୍କୁ ଦେବୁ, କଲେଜକୁ ଦେବୁ। Thank you.
Everybody, respected Amarinder Das sir and all our elder brothers and sisters, whoever cooperated us, thank you for being there with us. And I am very glad and I feel blessed to get this opportunity of being the co-convener of our college, SBM Autonomous College. I'll be always there for all the students in each and every problem of their and will always be there for their development. Thank you. Problem actually ବହୁତ time ହେଲା, as you know, election was not there, so ପିଲାମାନେ ଯାଇକି ବହୁତ ସାରା problems ତାଙ୍କର କହିପାରୁନଥିଲେ easily। ତ exactly ବହୁତ basic problems face କରୁଥିଲେ, ଯେଉଁଟା ତାଙ୍କର ଲାଇଟ୍ ଫ୍ୟାନ୍ ହଉ କି ଫିଲ୍ଡ ହଉ କି ଗର୍ଲସ ହଷ୍ଟେଲ ପାଖ ମେଣ୍ଟେନାନ୍ସ ହଉ କି କୌଣସି ଇଏର ମେଣ୍ଟେନାନ୍ସ ହଉ କି କିଛି ବି ହଉ, ଏମିତି ବହୁତ ସାରା problems face କରୁଥିଲେ। Already we started our work. Already we gave 3 to 4 applications to the principal and to the governing bodies in order to maintain and to work with these problems, and ବହୁତ ସାରା steps already ନିଆ ସରିଲାଣି, and further also we will work like this only with no conditions and all. We will work with for all the students and for our college and for the development of our college.
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ TV 24।